କଳାକାର, ବିଶେଷ କରି ଲୋଇସିଙ୍ଗା, ଆଗଲପୁର, ପୁଇଁତଲା, ଖପ୍ରାଖୋଲ, ପାଟନାଗଡ଼ ଆର୍ ବଲାଙ୍ଗୀର ବ୍ଲକରୁ ଆସିଥିବା ସମସ୍ତ କଳାକାରମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ତଥା ମା କୁଶଙ୍ଗେଇ ସାଂସ୍କୃତିକ କଳା ପରିଷଦର ଆମର ସେକ୍ରେଟାରୀ ଲମ୍ବୋଦର ଭାଇକେ ମୋର ତ ବହୁତ ବହୁତ ଶୁଭେଚ୍ଛା ଯେ ଏନ୍ତା ଗୋଟେ କାର୍ଯ୍ୟକ୍ରମ ଆଜି ବଲାଙ୍ଗୀର ଜିଲ୍ଲାର କଳା କଳାକାର, ବଜନିଆ, ନଚନିଆ ସମସ୍ତଙ୍କୁ ଏକାଠି କରିକିରି ଇନେ ଯେନ୍ ଗୋଟେ ସମାବେଶ କରାହେଇଛେ। ଆଉ ବିଶେଷ କରି 5 ମିନିଟ 10 ମିନିଟ ଲେଖା ଘଣ୍ଟେ ଧରିକିରି ଇନେ ପ୍ରାୟ କଳାକାର ମାନେ ଯେନ୍ମାନେ ଲୁଚି ଯାଉଥିଲା। ମୁଇଁ ଛୋଟ ଛୋଟ ଥିଲାବେଳେ ଆମର ଗାଁରେ ଆମେ କେତେ କେତେବେଳେ ସମୟ ମିଳିଲେ ଦେଖୁଥିଲୁ ଏ ପ୍ରକାର କଳା। ତାଙ୍କର ଥଇଥାନ ଲାଗି ତାଙ୍କର ଯେନ୍ ଇସ୍ୟୁ ମାନେ ଆଜି ଉପସ୍ଥାପନ କରୁଥିଲେ, ମୁଁ ପ୍ରାୟ ମୋଟାମୋଟି ଆମର ଶ୍ରଦ୍ଧେୟ ସତ୍ୟ ବନଛୋର ଭାଇ, ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଲଚରାଲ କଳାକାର ସଂଘର ପ୍ରେସିଡେଣ୍ଟ ଅଛନ୍, ତାଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ହଉଥିଲି। ତାର ସାଙ୍ଗେ ସାଙ୍ଗେ ମୋର ଯଥୋଚିତ ସମ୍ମାନ ପୀତାମ୍ବର ପୁଟେଲ, ଯିଏ ଜଣେ ବରିଷ୍ଠ କଳାକାର, ସେ ଜମାନାରେ କୁନ୍ଦନ ପିନ୍ଧିକିରି ତାଙ୍କର କଳା ପ୍ରଦର୍ଶନ କରୁଥିଲେ। ତାର ସାଙ୍ଗେ ସାଙ୍ଗେ କରୁଣାକର ବାଗ, ଯିଏକି ଗୋଟେ ବିଶିଷ୍ଟ ସଞ୍ଚାର ବାଦକ, ତାଙ୍କୁ ଆମେ ବଲାଙ୍ଗୀର ଯେନ୍ ଲୋକ ମହୋତ୍ସବରେ ଗତଥର ସମ୍ମାନିତ କରିଥିଲୁ। ତାର ସାଙ୍ଗେ ସାଙ୍ଗେ ଆମ ଲକ୍ଷ୍ମଣ ମେହେର ଭାଇ ବଲାଙ୍ଗୀରର, ଯିଏକି କଳାର ପ୍ରମୋସନ ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକେ ନଉଛନ୍। ତାର ସାଙ୍ଗେ ସାଙ୍ଗେ ମହେନ୍ଦ୍ର ସିଂ ନିଆଲ, ଖପ୍ରାଖୋଲର କଳା ପରିଷଦର ପ୍ରେସିଡେଣ୍ଟ। ତାର ସାଙ୍ଗେ ସାଙ୍ଗେ ଆମର ଈଶ୍ୱର ଚନ୍ଦ୍ର ସିଂ, ଆମର ସିନିୟର ବାଦ୍ୟକାର, ସେ ବି ଆମର ମଞ୍ଚାସୀନ ଅଛନ୍। ସମସ୍ତଙ୍କୁ ମୋର ଯଥୋଚିତ ସମ୍ମାନ। ତାର ସାଙ୍ଗେ ସାଙ୍ଗେ ଆମର ବରିଷ୍ଠ ସଦସ୍ୟ ଉପରବାହାଲ ଗଣତିଆ ସାହୁ ବାବୁ, ଆମର ଏମପିଙ୍କର ନମିନି ଆମର ବାଲକୃଷ୍ଣ ଭାଇ, ସମସ୍ତଙ୍କୁ ମୋର ଯଥୋଚିତ ସମ୍ମାନ। ତ ଆଜି କଳାର ପ୍ରଚାର ପ୍ରସାର ଲାଗି ବିଭିନ୍ନ ପ୍ରକାର ଜିଲ୍ଲା ମହୋତ୍ସବ, ବିଭିନ୍ନ ଜାଗାରେ ଲୋକ ମହୋତ୍ସବର ଆୟୋଜନ ତ ନିଶ୍ଚିତ ଭାବେ କରାଯାଉଛି, କିନ୍ତୁ ତାଙ୍କର ଅନେକ ସମସ୍ୟା ରହିଛି। ମୁଇଁ ଆମର ସତ୍ୟ ବନଛୋର ଭାଇଙ୍କ ସାଙ୍ଗେ ସେ ସମସ୍ୟା ଉପରେ ଆଜି ଆମେ ଡିସ୍କସନ କରୁଥିଲୁ। ତ ମୋର ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛେ ଯେ ଯେନ୍ କଳାକାର ଭତ୍ତା ପାଉଛନ୍ ସାରା ଜିଲ୍ଲାରେ, ଲୋଇସିଙ୍ଗା ବ୍ଲକରେ ବୋଧେ 60 କି 62 ଜଣ ପାଇସନ୍, ଏଇଟା ବହୁତ କମ ହେ। ଆମେ କଳାକାରମାନଙ୍କୁ ଯଥୋଚିତ ସମ୍ମାନ ଦେବାକେ ପଡ଼ବା, ଆଉ ଆମେ ତାଙ୍କର ଭତ୍ତା ଯେନ୍ ନମ୍ବର ଅଛି ତାକେ ବଢ଼ାବାର ପଡ଼ବା। ତାର ଲାଗି ଗୋଟେ ନୂଆ ନିୟମ ଖସଡ଼ା ବନାବାକେ ପଡ଼ବା। ଯେନ୍ତା କି ମୁଁ କହୁଥିଲି ଯେ ଆମର ଯିଏକି ଆମର ମୋର ଜନ୍ମ ହେବାର ବର୍ଷୁ ବୋଧେ ନାଚୁଥିବେ, ତାଙ୍କର ସାଙ୍ଗେ ମୁଁ କଥାବାର୍ତ୍ତା ହଉଥିଲି। ତାଙ୍କୁ ଯଦି ଇହାଦେ କହେମା ଯେ ଆଜ୍ଞା, ଆପଣ ସାର୍ଟିଫିକେଟଟା ଆନଲେ ହିଁ ଆପଣ କଳାକାର ଭତ୍ତା ପାଇବେ, ଏଇଟା ଗୋଟେ ମହା ମୁସ୍କିଲ କଥା ହେ। କଳାକାରମାନଙ୍କୁ ଚିହ୍ନଟ କରବାରଟା, କଳାକାରମାନଙ୍କ ପ୍ରତି ସମ୍ମାନ ଜଣାବାରଟା, ବିରୋଧୀ ଦଳ ହିସାବରେ ମୁଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଟାର ଗୋଟେ କାର୍ଯ୍ୟ ଖସଡ଼ା ହଉ, ତାର ଉପରେ ପ୍ରଶ୍ନ ଉଠାମି ବିଧାନସଭାରେ। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଲୋଇସିଙ୍ଗା, ଆଗଲପୁର ଆଉ ପୁଇଁତଲାରେ କେତେ କଳାକାର ଅଛନ୍, କେନ୍ କେନ୍ ପ୍ରକାର କଳାକାର ଅଛନ୍, କିଏ କିଏ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ, ସେମାନଙ୍କର ଜୀବନ ଧାରାରେ କାଣା ଉନ୍ନତି ହେଇଛେ, ତାର ସାଙ୍ଗେ ଗୋଟେ ବୈଠକ କରବାର ଲାଗି ମୁଇଁ ଆମର ସତ୍ୟ ଭାଇକେ କହିଛେ। ଆମେ ଗୋଟେ ବୈଠକ ବିଭିନ୍ନ ପ୍ରକାର ପଞ୍ଚାୟତର ଯେନ୍ମାନେ ସଂଯୋଜକ ଅଛନ୍, ସବୁ ସଂଯୋଜକ ମାନଙ୍କୁ ବିଭିନ୍ନ ପଞ୍ଚାୟତ ସ୍ତରର ତାଙ୍କର ସାଙ୍ଗେ ବସିକିରି ଆମେ ଗୋଟେ ଆଲୋଚନାରେ କର୍ମା ଆଉ ଗଭର୍ଣ୍ଣମେଣ୍ଟକେ ଗୋଟେ ଦାବି ପତ୍ର ଦେମା।
ଆମର ସମସ୍ୟାର ସମାଧାନ କରବାର ଲାଗି। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ବଡ଼ କଥା, ଠିକ ଅଛି, ବଲାଙ୍ଗୀରରେ ଆମର ସାଂସ୍କୃତିକ ମହୋତ୍ସବ ହଉଛେ, ବଲାଙ୍ଗୀରରେ ଜିଲ୍ଲା ସ୍ତରୀୟ ମହୋତ୍ସବ ହଉଛେ, କଳାକାରମାନଙ୍କୁ ସମ୍ମାନିତ କରାଯାଉଛେ, କିନ୍ତୁ ଏ କଳାକାରମାନଙ୍କୁ ସଂଗଠିତ କରିକି ରଖବାର ଲାଗି ବ୍ଲକ ସ୍ତରୀୟ, ପଞ୍ଚାୟତ ଲେଭେଲରେ ଗୋଟେ ଗୋଟେ ନାଁ ଗାଁ ଚିଠା ପ୍ରସ୍ତୁତ କର୍ମା। ଆଉ ଆମେ କେନ୍ତାକିରି ଗୋଟେ ବ୍ଲକ ସ୍ତରୀୟ ଆମର ବ୍ଲକ ମାନଙ୍କୁ କଳାକାର ସଂଘ ବୈଠକ କରବାର ଲାଗି ଗୋଟେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଗୋଟେ ବୈଠକି ସାଂସ୍କୃତିକ ଭବନ ବନାବାର ଲାଗି ସେଟାରୁ ଗୋଟେ ଚେଷ୍ଟା କର୍ମା ଆଗାମୀ ଦିନରେ। ଏଇଟା ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ହେ। ତ ମୁଇଁ ଏ ଦାୟିତ୍ୱଟା ସତ୍ୟ ଭାଇକେ ଦଉଛେ, କାହିଁକି ସେ ମୋର ଗୋଟେ ପୁରୁଣା ବନ୍ଧୁଆନ। ମୋର ରାଜନୀତିକ ଜୀବନକେ ନାଇଁ ହେବାର ପୂର୍ବରୁ ସତ୍ୟ ଭାଇ ସାଙ୍ଗେ ମୋର ମିଲା ଜୁଲା ହେ। ତ ସତ୍ୟ ଭାଇ, ଆପଣ ଟିକେ ଆମର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରରେ କେନ୍ କେନ୍ କଳାକାର କେନ୍ କେନ୍ ଲାଗି ଅଛନ୍, ତାର ଗୋଟେ ଖସଡ଼ା ପ୍ରସ୍ତୁତ କର୍ମା, ତାଙ୍କର ସଂଯୋଜକ ମାନଙ୍କର ପ୍ରସ୍ତୁତ କର୍ମା, ଆଉ ଆଗାମୀ ଦିନରେ ଗୋଟେ ରଣନୀତିଟେ କର୍ମା, କେନ୍ତାକିରି କଳାକାର ମାନେ ଗୋଟେ ଯଥୋଚିତ ସମ୍ମାନ ପାଇବେ। ଆଉ କାହିଁକି ଲାଗି ଯେ ଆଜ ସିନା ଇଣ୍ଟରନେଟର ଯୁଗ ହେଲା, କମ୍ପ୍ୟୁଟରର ଯୁଗ ହେଲା, ଆଗୁ ଏ କଳାକାର ମାନେ ହିଁ ଆମର ବର୍ଷ ବର୍ଷ ଧରିକିରି ଲୋକମାନଙ୍କର କଳା ସଂସ୍କୃତି, ଆମର ଜୀବନ ଧାରଣର ମାନକେ ଉନ୍ନତି କରବାର ଲାଗି ରାମାୟଣ ମହାଭାରତର କଥାକେ କଥା ବସ୍ତୁ ହିସାବରେ ଲୋକମାନଙ୍କର ଆଗେ ଚରିତ୍ର ଆଉ ସମ୍ମାନ ଆଉ ସଂସ୍କୃତି ତିନିଟା ଗୋଟେ ମିଶ୍ରଣର ପର୍ବ ହିସାବରେ ସେମାନେ ଆମର ମାନଙ୍କୁ ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଉଥିଲେ। ସେନ୍ତା ଆଜି ବି ତାଙ୍କୁ ଆମେ ଯଥୋଚିତ ସମ୍ମାନ କରବାର ସମୟ ଆସିছে। ଆଜି ପ୍ରାୟ ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆପଣଙ୍କ ସାଙ୍ଗେ ବସିଲି। ଆଗାମୀ ଦିନରେ ଏ କାର୍ଯ୍ୟକେ ଆଗକେ ନେମା। ଏତ୍କି କହିକି ମୁଇଁ ପଦେ କହିମି, ଜୟ କଳା, ସମସ୍ତଙ୍କୁ ଜୟ ମା କୁସୁମୀ। ଏତ୍କି କହିକିରି ମୁଇଁ ମୋର ବାଣୀକେ ବିରାମ ଦଉଛେ ଆଉ ସମସ୍ତଙ୍କୁ ଏ ଗୋଟେ ଦିନର କାର୍ଯ୍ୟକ୍ରମରେ ଶୁଭେଚ୍ଛା ଜଣାଉଛେ। ନମସ୍କାର।